ଧନ୍ୟବାଦ ସ୍ନିଗ୍ଧା। କଥା ହେଉଛି ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଆପଣଙ୍କ ଆଶାକୁ ପୂର୍ଣ୍ଣାଙ୍ଗ କରିପାରିଲା କି? ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ଆପଣ ଆଶା କରିଥିଲେ ଯେ ଆପଣଙ୍କର ଯେଉଁ ଆଶା ଥିବା କ୍ଷେତ୍ର କେତେ ଦୂର ପ୍ରଭାବିତ ହୋଇଛି, କେତେ ଦୂର ଆପଣଙ୍କର ଜୀବନ ଧାରଣ ସହଜ ହେବ ବା କଷ୍ଟ ହେବ, ଏ କଥା ମଧ୍ୟ ସାମ୍ନା କରୁଥିଲା ଏବଂ ଏ କଥା ମଧ୍ୟ ଅପେକ୍ଷା ରଖିଥିଲା ମୋଦି ଏବଂ ତାଙ୍କର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଜେଟ୍ ଝୋଲିରୁ କ'ଣ ଆସୁଛି। ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆଗାମୀ ସମୟରେ ସ୍ପଷ୍ଟ ହେଉଛି ଏବଂ ସ୍ପଷ୍ଟ ହେଇ ଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କିଛି କାଗଜ ରହିଛି ଯେ ବଜେଟ୍ ପରେ ଶସ୍ତା କ'ଣ, ତାକୁ ଟିକେ ପଢ଼ିବାକୁ ଚାହିଁବି। ପେଟ୍ରୋଲ ଡିଜେଲ ଲିଟର ପିଛା 2 ଟଙ୍କା ଶସ୍ତା ହୋଇଛି। କାଜୁ ଦର 2.5% କମିବ। ସୋଲାର ପ୍ୟାନେଲରେ ବ୍ୟବହୃତ ଟେମ୍ପର୍ଡ ଗ୍ଲାସ୍ ମଧ୍ୟ କମିଛି। ଶ୍ରବଣ ଯନ୍ତ୍ର, ସ୍କ୍ରୁ କଣ୍ଟା ଶସ୍ତା ହୋଇଛି। ଏବଂ ମହଙ୍ଗାର କଥା ଯଦି ଆସିବ, କାରର କଥା କୁହନ୍ତୁ, ମୋଟରସାଇକେଲର କଥା କୁହନ୍ତୁ, ମୋବାଇଲ ଫୋନର କଥା କୁହନ୍ତୁ, ସୁନା ରୂପା ସନଗ୍ଲାସେସର କଥା କୁହନ୍ତୁ, ଅତର, ଫଳରସ, ପନିପରିବା, ଟଏଲେଟ୍ ଦେୟ, ଟୁଥପେଷ୍ଟ, ସେଭିଂ କ୍ରିମ୍ ସରଞ୍ଜାମ, ବସ୍, ଟ୍ରକ୍ ଟାୟାର, ସିଲ୍କ ଲୁଗା, ଜୋତା, ରତ୍ନପଥର, ହୀରା, ଇମିଟେସନ ଗହଣା, smart watch, LCD, LED TV panel, ସେଜ ସାମଗ୍ରୀ, ବିଜୁଳି ବତି, ହାତ ଏବଂ ପକେଟ ଘଡ଼ି, ଖେଳନା, ଭିଡିଓ ଗେମ୍, ସିଗାରେଟ୍ ଇତ୍ୟାଦି ଜିନିଷ ବର୍ତ୍ତମାନ ସମୟରେ ମହଙ୍ଗା ଚିତ୍ର ଆସୁଛି। ଏବଂ ଆମେ ଆଲୋଚନା କରିବା ଯେ କୋଉ କୋଉ କ୍ଷେତ୍ର ପ୍ରଭାବିତ ହୋଇଛି ଏବଂ ଯେଉଁମାନେ ଅପେକ୍ଷା ରଖୁଥିଲେ, ସେ ସାଲାରୀ କ୍ଲାସର କଥା କୁହନ୍ତୁ, ସାଧାରଣ ବର୍ଗ କଥା କୁହନ୍ତୁ, ମଧ୍ୟବିତ୍ତ ବର୍ଗର କଥା କୁହନ୍ତୁ, ଏମାନେ କେତେ ଦୂର ପ୍ରଭାବିତ ହୋଇଛି ବା ଆଗାମୀ ସମୟ ସେମାନଙ୍କ ପାଇଁ କେତେ ସହଜ କିମ୍ବା କଷ୍ଟ ହେବ, ଏ ପ୍ରସଙ୍ଗରେ ଆଲୋଚନା କରିବା ଆଜିର ନ୍ୟୁଜ୍ ରୁମ୍ ଡିବେଟ୍ ନିର୍ବାଚନୀ ବଜେଟ୍ରେ। ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଜାନକୀଶ ବଡ଼ପଣ୍ଡା ଅଛନ୍ତି ବଜେଟ୍ ବିଶେଷଜ୍ଞ। ପ୍ରଥମେ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ଜେଟଲୀଙ୍କ ଝୋଲିରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆସିଲା, କେତେ ଦୂର ଦେଖୁଛନ୍ତି, କୋଉ କୋଉ ଜାଗାରେ ମାଷ୍ଟର ଷ୍ଟ୍ରୋକ୍ ଖେଳି ପାରିଛନ୍ତି କି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ ମୋଦି ସରକାର?
ନାଇଁ, ଏ ତ ଯେକୌଣସି ଲୋକ ସ୍ୱୀକାର କରିବ ଯେ ଇଏ ଗୋଟିଏ ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ବଜେଟ୍ ହେଇଛି ନିଶ୍ଚିତ ଭାବରେ।
ଆଚ୍ଛା,
ଏଇଟା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ମୋଦି ସରକାର। କିନ୍ତୁ ଏଇ ବଜେଟ୍ରେ ଗୋଟିଏ କଥା ଲକ୍ଷ୍ୟ କରିବା କଥା, ଯେହେତୁ ସେ 4 ବର୍ଷ ସରକାର ପ୍ରାୟ 3.5 4 ବର୍ଷ କମ୍ପ୍ଲିଟ୍ କରିଗଲେଣି, ମୋଦି ଗୋଟେ ଡ୍ରିମର, ମୋଦି ବହୁତ ସ୍ୱପ୍ନ ବି ଦେଖେଇ ପାରନ୍ତି, କହିପାରନ୍ତି, ଗଲା ନିର୍ବାଚନ ବି କହିଥିଲେ। ଏଥର ସେ ଡ୍ରିମ୍ ବିଷୟରେ ଗୋଟିଏ କଥା ସେ ଦେଖିଲେ, ଗୋଟିଏ ଜିନିଷ ତାଙ୍କ ଉପରେ ବର୍ତ୍ତମାନ ବହୁତ କ୍ଷେତ୍ରରେ କରିଥିଲେ ମଧ୍ୟ ଗୋଟିଏ ଜିନିଷ ତାଙ୍କ ଉପରେ ଭାରି ପଡ଼ିଯାଇଛି।
ଭାରି ପଡ଼ିଲା।
ସେ ହେଉଛି ଚାଷୀମାନଙ୍କ ପାଇଁ, ରୁରାଲ ଏରିଆ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନରେ, ସେଇଟା ପୂରଣ ହେଇନି ବୋଲି ଗୋଟେ ଆଶଙ୍କା ହେଇଛି। ଯେଉଁଟା ଗୁଜୁରାଟ ନିର୍ବାଚନ ଆପଣ ଦେଖିଥିବେ, ରୁରାଲ ଏରିଆ ଲୋକମାନେ ତାଙ୍କ ବିରୁଦ୍ଧରେ ମତ ଦେଲେ। ଆଜି ମଧ୍ୟ ଦେଖନ୍ତୁ କେତେଟା ନିର୍ବାଚନ, ଉପନିର୍ବାଚନ ଫଳାଫଳ ମଧ୍ୟ ପ୍ରକାଶ ପାଇଛି ଯେଉଁଟା ତାଙ୍କ ବିରୁଦ୍ଧରେ ଯାଇଛି। ତାର ଏକମାତ୍ର କାରଣ ହେଉଛି ଏଇ ଯେଉଁ ଗ୍ରାମୀଣ କ୍ଷେତ୍ରର ଲୋକମାନେ, ଚାଷୀମାନେ ଏବଂ ଗ୍ରାମୀଣ କ୍ଷେତ୍ରର ଲୋକମାନେ ଏବଂ ଯୁବକମାନେ ଯେଉଁମାନେ ନିଯୁକ୍ତି ଅପେକ୍ଷାରେ ମଧ୍ୟ ଅଛନ୍ତି, ଏମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। ତା ବାଦ ମୁଁ ଫ୍ରିଞ୍ଜ ଏଲିମେଣ୍ଟ ମାନଙ୍କ କାମ କଥା କହୁନି, କିନ୍ତୁ ମୋଟାମୋଟି ଭାବେ ତାକୁ ସନ୍ତୁଷ୍ଟ କରିବାର ଗୋଟେ ନିହାତି ଆବଶ୍ୟକ। ଏବଂ ସାରା ଦେଶରେ ଚାଷୀମାନେ ସବୁ ରାଜ୍ୟରେ, କେବଳ ଓଡ଼ିଶା ନୁହଁ, ଆମେ ତ ଓଡ଼ିଶାରେ ବି କରୁଛୁ, ସାରା ଦେଶରେ ଚାଷୀମାନେ ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ ଅଛନ୍ତି।
ଆଚ୍ଛା
ଏଇ ଯେଉଁ ପ୍ରତିଶ୍ରୁତି ନରେନ୍ଦ୍ର ମୋଦି ଦେଇଥିଲେ ଗତ ନିର୍ବାଚନ, ତାକୁ ପୂରଣ କରନ୍ତୁ, ଯେ ଦେଢ଼ ଗୁଣା ଦର କରନ୍ତୁ ସମସ୍ତ କୃଷି ଉତ୍ପାଦନ ପଦାର୍ଥର।
ଆଚ୍ଛା।
ଏଇ ଯେଉଁ ଦାବିଟା ହେଉଛି ଏବଂ ଏଇ ଦାବିର ଗୋଟେ ଇଏ ମଧ୍ୟ ଗୁଜୁରାଟ ଦେଖିଲେ ହେଉଛି, ଅନ୍ୟଠି ହେଉଛି।
କିନ୍ତୁ ବିରୋଧୀ ମଧ୍ୟ କହିବା ଆରମ୍ଭ କଲେଣି ଯେ ସରକାର ସେତେବେଳେ କହିଥିଲେ, ତାପରେ ପୂରଣ କଲେନି, ଏବେ କହିଲେ କ'ଣ ପୂରଣ କରିବେ କି ନାହିଁ?
ଏକ୍ଜାକ୍ଟଲି ସେଇ କଥା ଏଥିରେ ସେ କହିଦେଇଛନ୍ତି, କିନ୍ତୁ ଏଇ ଘୋଷଣାଟାକୁ ମୁଁ ସ୍ୱାଗତ କରୁଛି ଯଦି କରିବେ। ଏବଂ ସେ କିନ୍ତୁ କହିଛନ୍ତି କ'ଣ ନା ନୀତି ଆୟୋଗ ରାଜ୍ୟ ସରକାର ସହିତ କରିକି ଆର ପୂର୍ଣ୍ଣାଙ୍ଗ କିପରି ଭାବରେ ଏଥିରେ ସବୁ ନିଆଯାଇଛି।
ରୂପରେଖ
ଏଥିରେ ଖାଲି ଆମର ସିନା ଧାନ କଥା ଆମେ ଭାବୁଛୁ, ଧାନ ନୁହେଁ, ଧାନ ସବୁ, ଏପରିକି ପନିପରିବା, ଫଳ, ସବୁ ଆଙ୍କ କଥା ମଧ୍ୟ ସବୁ କଥାକୁ ନେଇକି ସେ ବିଚାରକୁ ନେଇକି କହିଛନ୍ତି କଥା ହେବ।
ସବୁ ସାମଗ୍ରୀ, ସବୁ କୃଷିଜାତ ସାମଗ୍ରୀ।
କିନ୍ତୁ କିପରି ଭାବରେ ସେଇଟା ରୂପାନ୍ତରିତ ହେଉଛି, କାରଣ ଯେପର୍ଯ୍ୟନ୍ତ ନୀତି ଆୟୋଗ ରାଜ୍ୟ ସରକାରମାନଙ୍କ ସହିତ କରିକି ଆକୁ ବିଚାର ଆଲୋଚନା କରି ନ ଆଣିଛି ଚାଷୀମାନଙ୍କ ପାଖକୁ, ଚାଷୀମାନଙ୍କର ସେ ଅସନ୍ତୁଷ୍ଟ ସହଜରେ ଦୂର ହେବ ନାହିଁ।
ଓକେ, ଅସନ୍ତୋଷ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି।
ଇଏ ନମ୍ବର 1।
ସାର୍, ଆସୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କ ଫାଷ୍ଟ ରିଆକ୍ସନ ନେବି। ବଜେଟରୁ ଆପଣ କ'ଣ ଦେଖୁଛନ୍ତି, କିଛି ନୂଆ କଥା ଆପଣଙ୍କ ନିକଟରେ ପ୍ରତିଫଳିତ ହେଉଛି ଯାହା ସବୁ ବର୍ଗକୁ ସୁହାଇଲା ଭଳି?
ହଁ, ମୁଁ ତ କହିବି ନିଶ୍ଚିତ ଭାବରେ ଏଇ ଯେଉଁ ବଜେଟଟି ଆସିଛି ସେଇଟା ହେଉଛି ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏଟାକୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍।
ଆଚ୍ଛା
ଏବଂ ସେଥିରେ ତାଙ୍କର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ 2014 ମସିହାରେ, ସେଥିରେ ସେମାନେ ଯାହା ଯାହା ସବୁ ଅଙ୍ଗୀକାରବଦ୍ଧତା ପ୍ରଦର୍ଶନ କରିଥିଲେ ବିଭିନ୍ନ ବଜେଟରେ ସେମାନେ ତାକୁ ପ୍ରତିଫଳିତ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଏଇ ବଜେଟ୍ ନିଶ୍ଚିତ ଭାବରେ ଯେମିତି 2022 ମସିହା ସୁଦ୍ଧା ଚାଷୀମାନଙ୍କର ରୋଜଗାରକୁ ଦୁଇଗୁଣା କରିବା, ମିନିମମ୍ ସପୋର୍ଟ ପ୍ରାଇସ୍ଟାକୁ ଏଭଳି ଭାବରେ ଦେବା ଯେମିତିକି ଅତି କମ୍ରେ ଖର୍ଚ୍ଚ କରୁଥିବା ଆମାଉଣ୍ଟର ଦେଢ଼ ଗୁଣା ହେବ, ଏଥିପାଇଁ ତାଙ୍କର ଅଙ୍ଗୀକାରବଦ୍ଧତା ମଧ୍ୟ ପ୍ରକାଶ କରିଛନ୍ତି।
ସାର୍, ଏଇ କଥା କହିବା କି ଯେ ଯେମାନେ କହୁଛନ୍ତି ଯେ ଚାଷ ଉତ୍ପାଦନ ବା କୃଷକମାନଙ୍କର ଆୟ 50% ବଢ଼ିଛି ଏବଂ ଏଠି ଦେଢ଼ ଗୁଣା ଯଦି ବଢ଼ାଉଛନ୍ତି ସେ ଦୁଇ ଜାଗାରେ ପହଞ୍ଚିବେ, ସେଇ ଆଶା କରିବୁ ଆମେ ଭାବିବୁ?
ତା ସଙ୍ଗେ ସଙ୍ଗେ ନା, ସେମିତି ନୁହେଁ। ଆପଣ ତ ଜାଣିଥିବେ, ରାଜ୍ୟ ସରକାର କହିଛନ୍ତି ଯେ ଆମେ ଅଲରେଡ଼ି ଦୁଇ ଗୁଣା ବଢ଼େଇ ସାରିଲୁଣି। ଓଡ଼ିଶା ସରକାର କହୁଛନ୍ତି ଚାଷୀମାନେ ଆମର ଯାହା ପାଉଥିଲେ ଦୁଇ ଗୁଣା ବଢ଼େଇ ସାରିଲୁଣି। ସେ ତ ଅଲଗା କଥା ହେଇପାରେ, କିନ୍ତୁ ବାସ୍ତବରେ ଆପଣଙ୍କର ଯେଉଁଟା ଅଛି CAPC ଅଛି, ସେମାନେ ହିସାବ କରି ଦେଖନ୍ତି ଗୋଟେ କୁଇଣ୍ଟାଲ ପାଇଁ ପ୍ରଡକ୍ସନ ପାଇଁ ଧାନ ହଉ, ଗହମ ହଉ ବା ବିଭିନ୍ନ ପନିପରିବା ବି ହଉ, ତା ପାଇଁ ସାମାନ୍ୟ ଚାଷୀମାନେ କେତେ ଖର୍ଚ୍ଚ କରନ୍ତି ଏବଂ ବଜାରରେ କେଉଁ ରେଟ୍ରେ ବିକ୍ରି କରନ୍ତି। ସେଇଟା ଯଦି ଲାଭଜନକ ନ ହେବ, ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଗଲେ ପ୍ରକୃତରେ ସବକା ସାଥ ସବକା ବିକାଶ ଯେଉଁ କଥାଟା, ସେଇଟା ଗୋଟେ ନାରାବାଜିରେ ରହିଯିବ, ବାସ୍ତବରେ ଦେଶର ଉନ୍ନତି ହେବ ନାହିଁ, ଚାଷୀମାନେ ମଧ୍ୟ କେବଳ।
କିନ୍ତୁ ତା ପ୍ରତିଫଳିତ କେମିତି ହେବ ତାକୁ ନେଇକି ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ଦାସ ଯୋଉ କଥା ଉଠାଉଥିଲେ।
ହଁ, ଦେଖନ୍ତୁ, ସେମାନେ କେତେଟା ଜିନିଷ କହିଛନ୍ତି। ଏଇଥରକ ମଧ୍ୟ ଅଙ୍ଗୀକାରବଦ୍ଧତା ପ୍ରଦର୍ଶନ କରିଛନ୍ତି ଯେ 2022 ମସିହା ସୁଦ୍ଧା ଯେଭଳି ଡବଲ ଦି ଫାର୍ମ ଇନକମ୍ କରିବେ, ସେଥିପାଇଁ ସେମାନେ ତାକୁ ଦୋହରେଇଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି ତାଙ୍କର ଏକ ମାନସିକ ସ୍ଥିତିରେ ସେମାନେ ଅଛନ୍ତି ଏବଂ ସେଇଟାକୁ ପରିକଳ୍ପନା କରିଛନ୍ତି। ଦ୍ୱିତୀୟ କଥା ହେଉଛି ସେମାନେ କହିଛନ୍ତି MSP ବଢ଼େଇବେ। MSP ବଢ଼େଇବା ପଛରେ ଯେଉଁ ଯୁକ୍ତି ରହୁଥିଲା ଯେ ଚାଷୀମାନଙ୍କୁ ଅଧିକ ଲାଭ ଦେବା, ସେଇଟାକୁ ସେମାନେ ପରୋକ୍ଷ ଭାବରେ ମଧ୍ୟ ସ୍ୱୀକାର କରିଛନ୍ତି ବୋଲି ମୁଁ କହିବି। ତେବେ ସେଇଟା କିଭଳି ଭାବରେ ହେବ, ଯେମିତି ଦାସ କହୁଥିଲେ,
ସାର୍, ଆମ ରାଜ୍ୟ ସରକାର ଦାବି କରୁଥିଲେ ମଧ୍ୟ MSP ବଢ଼ାନ୍ତୁ ବୋଲି 2930 କରିବା ପାଇଁ। ରାଜ୍ୟ ସରକାର ଆଶ୍ୱସ୍ତି ହେବେ କି କହିପାରିବେ ଯେ ଏ ଘୋଷଣା ପରେ ବା ଏ ବଜେଟରେ ଏ କଥା ଆସିବା ପରେ?
ରାଜ୍ୟ ସରକାର କିମ୍ବା ଆମର ଅନେକ କୃଷକ ନେତାମାନେ ଯେଉଁମାନେ MSPଟାକୁ 2930 ଟଙ୍କା କରିବା ପାଇଁ ଦାବି କରୁଛନ୍ତି, ମୁଁ ତାକୁ ବ୍ୟକ୍ତିଗତ ଭାବରେ ଏବଂ ମୁଁ ଯାହା ପାଠଶାଠ ପଢ଼ିଛି, ମୁଁ ସେଟାକୁ ଘୋର ବିରୋଧ କରୁଛି। ସେଇଟା ଚାଷୀମାନଙ୍କର ହିତର ନୁହେଁ।
ଆଚ୍ଛା
ତେବେ ଯାହା ହଉ ପଛକେ ଏକଥା ସତ୍ୟ, ଚାଷୀମାନଙ୍କୁ ଯଦି ଲାଭଜନକ ଭାବରେ ମୂଲ୍ୟ ନ ମିଳେ, ସେମାନେ ଚାଷ କାହିଁକି କରିବେ?
ଆଚ୍ଛା,
ଏବଂ ଯାହାଫଳରେ ଦେଶରେ ଘୋର ଅରାଜକତା ବି ସୃଷ୍ଟି ହେବ। ତେଣୁ ଏଭଳି ଏକ ପ୍ରଣାଳୀ ନିର୍ଦ୍ଧାରଣ କରିବା ଉଚିତ ହେବ ଯାହାଫଳରେ ଚାଷୀମାନେ ଲାଭଜନକ ଭାବରେ ଲାଭ ଚାଷ କରିବେ ଏବଂ ସେମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଓକେ ଓକେ। ଶ୍ରୀଯୁକ୍ତ ଦାସ, ଏଇଠି ପ୍ରଶ୍ନ ଉଠୁଛି ଯେ ଯଦି MSP ଅଧିକ ହେବ, ଦର ମଧ୍ୟ ବଢ଼ିବ, ସାଧାରଣ ଲୋକ କେମିତି ମିଟ୍ କରିବେ ସେ ଦରକୁ? ଚାଉଳ କିଲୋ 60 ଟଙ୍କାରେ ପହଞ୍ଚିବ ବା ସମସ୍ତଙ୍କର ଯାହା ଆକଳନ ରହୁଛି।
ମୁଁ ଆପଣଙ୍କୁ କହୁଛି,
ହୁଁ
ଚାଉଳ ଦର
ହୁଁ
ସରକାର ସ୍କିମ୍ କରିଛନ୍ତି ଫୁଡ୍ ସିକ୍ୟୁରିଟି ଆକ୍ଟରେ, ଚାଉଳ ଦର ସେତିକି ବଢ଼ୁଛି କି?
ହୁଁ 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 ଆଚ୍ଛା,
ବଢ଼ିନି। କିନ୍ତୁ ସରକାର ଯେତେବେଳେ ଏଇଟା କରିବେ ସେଥିପାଇଁ ଚିନ୍ତା ମଧ୍ୟ ହେବ।
ସାର୍ ଆସୁ।
ତାପରେ ଅନ୍ୟ ପଦାର୍ଥର ମଧ୍ୟ ମୂଲ୍ୟ ବୃଦ୍ଧି ହେଉଛି, ବଢ଼ିଯାଉଛି, ଇନଫ୍ଲେସନ୍ ହେଇଯାଉଛି।
ହୁଁ
ଖାଲି ଚାଷୀର କିଛି ବଢ଼ିଗଲେ ଇନଫ୍ଲେସନ୍ ହେଇଯିବ, ଏଇଟା ଭାବିବା ଭୁଲ।
ଓକେ ଓକେ ସାର୍, ଆସୁଛି ଆପଣଙ୍କ ନିକଟକୁ ଟିକେ।
ପାଣି ପାଲଟି
ଯୋଉଟା କହୁଥିଲେ ମୁଁ ସେଇ ପଏଣ୍ଟଟାକୁ ଆଗକୁ ନେବା ପାଇଁ ଚାହୁଁଛି।
ହୁଁ
ଚାଷୀମାନଙ୍କୁ ଆମେ କେହି ହେଲେ ମନା କରିବେ ନାହିଁ ଯେ ସେମାନଙ୍କୁ ଅଧିକ ଦରଦାମ ଦିଆଯାଉ।
ଆଜ୍ଞା,
ଯେଉଁମାନେ କହନ୍ତି ଚାଷୀମାନଙ୍କର ରେଟ୍ଟାକୁ ଅଧିକ ଦେଇଦେଲେ ଇନଫ୍ଲେସନ୍ ବଢ଼ିଯିବ, ସମସ୍ତେ ବର୍ବାଦ, ତା ନୁହେଁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ନିଆଯାଇପାରେ। ଆମର ଓଡ଼ିଶାର ସାଧାରଣ ଲୋକମାନଙ୍କୁ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଟଙ୍କାକରେ ଚାଉଳ ଦିଆହେଉଛି, ଟଙ୍କାକରେ ଗହମ ଦିଆହେଉଛି। ତାର ମୂଲ୍ୟ ଯାହା ହଉନା କାହିଁକି, ଆମେ ଯଦି ଟଙ୍କାକରୁ ଅଧିକ ବଢ଼େଇବା ଲୋକମାନେ ଅସନ୍ତୁଷ୍ଟ ହେବେ, ଫୁଡ୍ ସିକ୍ୟୁରିଟିର ଯେଉଁ ମୂଳ ଲକ୍ଷ୍ୟଟା ପୂରଣ ହେବ ନାହିଁ। ଯେତେବେଳେ ଚାଉଳର ରେଟ୍ଟା 60 ଟଙ୍କା କି 70 ଟଙ୍କା ବଜାରରେ ହେଇଯିବ, ଆମକୁ ସେଇ ଯେଉଁ ବାକି ଯେଉଁ ଟଙ୍କାଟା ସବସିଡି ଆକାରରେ ଦେବାକୁ ପଡ଼ିବ ଫୁଡ୍ ସିକ୍ୟୁରିଟି ରଖିବା ପାଇଁ, ସେ ଟଙ୍କାଟା କିଏ ଦେବ?
ଓକେ ଓକେ
ଆମେମାନେ ହିଁ ଦେବା, ସେ ଚାଷୀମାନେ ହିଁ ଦେବେ। ତେଣୁ ଅନେକ ଜିନିଷକୁ ହିସାବକୁ ନେବାକୁ ପଡ଼ିବ ଆମକୁ।
ଓକେ। ତାହେଲେ ଗୋଟେ ଆଶ୍ୱସ୍ତିର କଥା କହିପାରିବେ ଚାଷୀଙ୍କ ପାଇଁ ଏଥର ବଜେଟରେ?
ହଁ, ଚାଷୀମାନଙ୍କ ପାଇଁ ଯାହା କରିଛନ୍ତି ଅନେକଟା ଆଶ୍ୱାସନାପୂର୍ଣ୍ଣ, କିନ୍ତୁ ଇରିଗେସନ ଆପଣ ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର କଥା କହିଛନ୍ତି, ତଥାପି ଓଡ଼ିଶା ଭଳିଆ ପଛୁଆ ରାଜ୍ୟ ଯେଉଁଠିକି ଶତ ଚେଷ୍ଟା କଲେ ମଧ୍ୟ ଆମେ ଆପଣଙ୍କର ଯେଉଁ ଇରିଗେସନ ପୋଟେନ୍ସିଆଲିଟିଜ୍ ବଢ଼େଇ ପାରିନାହେଁ ବିଭିନ୍ନ କାରଣରୁ, ମହାନଦୀର ପାଣି ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ବାଧା ସୃଷ୍ଟି ହେଉଛି।
ଆଚ୍ଛା
କାହିଁକି ନା ଆମକୁ ଏଠି ଶିଳ୍ପମାନେ ଆମକୁ ଟଙ୍କା ଦେଉନାହାନ୍ତି ବ୍ରିଜ୍ କରିବା ପାଇଁ, ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର କରିବା ପାଇଁ। ସେଥିପାଇଁ କେନ୍ଦ୍ର ସରକାର ଅନେକ ଆଗେଇ ଆସିବା କଥା। ଡକ୍ଟର ସ୍ୱାମୀନାଥନ କମିଶନ ଅନୁସାରେ ଯେମିତି କହିଥିଲେ, କୃଷିଟାକୁ ଗୋଟେ କଙ୍କରେଣ୍ଟ ଲିଷ୍ଟକୁ ଆଣିବା ପାଇଁ ପଡ଼ିବ, ଯେଉଁଟାକି ଷ୍ଟେଟ୍ ସବଜେକ୍ଟ ଆଜି ବି ହେଇକି ଅଛି।
ଆଚ୍ଛା,
ସେ ଦୃଷ୍ଟିରୁ ମଧ୍ୟ ଏମାନେ ନୀରବ ରହିଛନ୍ତି। ଅନେକ ଗୁଡ଼ିଏ ନେଗେଟିଭ ବା ମାଇନସ୍ ପଏଣ୍ଟ ଥିଲେ ବି ମଧ୍ୟ ୟାଠୁ ବୋଧେ ଭଲ ଭାବରେ ଗୋଟେ ବଜେଟ୍ ସୃଷ୍ଟି କରାଯାଇ ପାରିନଥାନ୍ତେ ବୋଲି ମୋ ମତ।
ଓକେ। ଶ୍ରୀଯୁକ୍ତ ଦାସ, ମୁଁ ବର୍ତ୍ତମାନ ଟିକେ ନିଯୁକ୍ତି କ୍ଷେତ୍ର ଆଡ଼କୁ ଆସିବି। ସମସ୍ତଙ୍କର ଆଶା ଥିଲା ଯେ ନିଯୁକ୍ତି କ୍ଷେତ୍ରରେ କ'ଣ ଆସୁଛି ଏବଂ ଯେହେତୁ ଅନଏମ୍ପ୍ଲୟମେଣ୍ଟ କଥା ସାମ୍ନାକୁ ଆସୁଥିଲା।
ନାଇଁ, ଦେଖନ୍ତୁ, ଏ ବଜେଟ୍ ସବୁଠୁ ବଡ଼ କଥା ଆପଣ ଦେଖିବେ ବଜେଟ୍ରେ, ଯେହେତୁ କୃଷି କ୍ଷେତ୍ର ପାଇଁ ଏଇଟା କୁହାଯାଇଛି ଏବଂ କୃଷି କ୍ଷେତ୍ରରେ ବହୁତ ସମସ୍ୟା, ମୁଁ ଯେମିତି କହିଲି ଇମ୍ପ୍ଲିମେଣ୍ଟେସନ୍ କେମିତି ହେଉଛି ଏବଂ ଏଗ୍ରିକଲଚର ଗ୍ରୋଥ୍ ଭାରତବର୍ଷରେ one of the lowest 2% agriculture growth rate, ତାମାନେ ଆମର କେଉଁଠି ନା କେଉଁଠି ବହୁତ ଅସୁବିଧା ରହିଛି ୟା ଭିତରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା କହିଲେ ନିଯୁକ୍ତି। ନିଯୁକ୍ତି ପାଇଁକା ଯୁବକମାନଙ୍କ ଭିତରେ ଯେଉଁଟାକି ଯୁବକମାନଙ୍କ ଭିତରେ ଅସନ୍ତୋଷ ଅଛି, ମୁଁ ଭାବୁଛି ଇନଭେଷ୍ଟମେଣ୍ଟ ବଢ଼ିଲେ ନିଯୁକ୍ତି ହେବ, ନୂଆ ଇଏ ହେଲେ ନିଯୁକ୍ତି ହେବ।
ଏକ୍ଜାକ୍ଟଲି।
ସେଇଥିପାଇଁ ଯଦିଓ ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁତ ଗୁରୁତ୍ୱ ଦିଆହେଇଛି। ଏଇ ଯେ ବଜେଟ୍ ଦେଖିବେ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୋଟେ ସର୍ବାଧିକ ଗୁରୁତ୍ୱ। ମୁଁ କହିବି କୃଷି ପାଇଁ ସେତିକି ପଇସା ଦିଆହେଇନି କହିଛନ୍ତି, କିନ୍ତୁ କେମିତି ହେବ ମୁଁ ଜାଣିନି।
ଏକ୍ଜାକ୍ଟଲି।
କିନ୍ତୁ ଯଦି ଆଲୋକେସନ ଦେଖାଯାଏ, ତାହେଲେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଆଲୋକେସନ ଜବରଦସ୍ତ ଆଲୋକେସନ ଦିଆଯାଇଛି। ସେଠି ଗୋଟେ ଏମ୍ପ୍ଲୟମେଣ୍ଟ ହେବ ବୋଲି ଭାବୁଛନ୍ତି। ଗୋଟେ ବଡ଼ କଥା ହେଉଛି ଏମ୍ପ୍ଲୟମେଣ୍ଟ ପାଇଁକା ସେ କରିଛନ୍ତି ଏଥରକ, ଯେଉଁଥିରେ କି ଭାରତବର୍ଷର ଶିଳ୍ପମାନେ, ପ୍ରାଇଭେଟ ଶିଳ୍ପ ମଧ୍ୟ ବଢ଼ିବ, ମେକ୍ ଇନ୍ ଇଣ୍ଡିଆ କଥା ମଧ୍ୟ ହେବ।
ଷ୍ଟାର୍ଟଅପ୍ କଥା ବି ମଧ୍ୟ କହୁଛନ୍ତି ସେମାନେ।
ଦେଖନ୍ତୁ, ଏଥର କିଛି ଇମ୍ପୋର୍ଟ ଡ୍ୟୁଟି, ଯେଉଁଠି ବାହାରୁ ଜିନିଷ ଆସୁଛି, ଏଠି ମାର୍କେଟରେ ଫ୍ଲଡ୍ ହେଇଯାଉଛି, ଶସ୍ତାରେ ହେଇଯାଉଛି, ତାକୁ ପ୍ରୋଟେକ୍ସନ ଦେବା ପାଇଁ ଏ ବଜେଟରେ କିଛି ବ୍ୟବସ୍ଥା ସେ କରିଛନ୍ତି।
ଆଚ୍ଛା,
ସେ ଇମ୍ପୋର୍ଟ ଡ୍ୟୁଟି ବଢ଼େଇଛନ୍ତି ଆମ ମାର୍କେଟକୁ ପ୍ରୋଟେକ୍ସନ ଦେବା ପାଇଁ। ତାହେଲେ ଏଠି ଆମର କ୍ଷୁଦ୍ର ମଧ୍ୟମ ଧରଣର ଶିଳ୍ପମାନେ ସେ ପଦାର୍ଥ ଉତ୍ପାଦନ କରିପାରିବେ, ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ହେବ, ତାହେଲେ ଏମ୍ପ୍ଲୟମେଣ୍ଟ ସେ ଦେବେ।
ଆଗକୁ ବଢ଼ିବେ,
ତ ଏଥିପାଇଁ ମଧ୍ୟ କରିଛନ୍ତି। SMM ମଧ୍ୟ ବି ଗୋଟେ ଟ୍ୟାକ୍ସ ମଧ୍ୟ କମେଇଛନ୍ତି 25%। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହା ସତ୍ତ୍ୱେ ମଧ୍ୟ ଯେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ କ'ଣ ହେବ, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ସରକାରଙ୍କ ପାଇଁ। ଯେମିତି ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି Mahatma Gandhi rural employment programme.
Exactly.
NREGA
ଏ କ୍ଷେତ୍ରରେ କିନ୍ତୁ ବିନିଯୋଗ କମିଯାଉଛି। ସେଇଟା ହେଉଛି ଗାଁ ସ୍ଥଳର ଅନସ୍କିଲ୍ ଲୋକମାନଙ୍କ ପାଇଁ ଗୋଟେ ଏମ୍ପ୍ଲୟମେଣ୍ଟ, ଏବଂ ଯେଉଁ ଅନସ୍କିଲ୍ ଲୋକମାନେ ଆପଣ ଯେଉଁ ଦାଦନ ଫାଦନ ଆମର ଯେତେ ସମସ୍ୟା ରହୁଛି, ଅନସ୍କିଲ୍ କ୍ଷେତ୍ରରେ ମଧ୍ୟ ବହୁତ ସମସ୍ୟା ରହିଛି।
ସାର୍, ଆପଣ କହୁଥିଲେ ନିର୍ମାଣ କ୍ଷେତ୍ରର କଥା କହୁଥିଲେ ଏବଂ ଏଠି ନରେଗା କଥା ମଧ୍ୟ କହୁଥିଲେ, ତାହା ନିଯୁକ୍ତି ଦେଇପାରିବ।
ନା, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ଆଜିକାଲି ଯେଉଁ ନୂଆ ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଖର୍ଚ୍ଚ ହେଉଛି, ସେଥିରେ ଅନସ୍କିଲ୍ ଲୋକମାନେ କାମ କରିପାରୁନାହାନ୍ତି, ମେସିନାରୀ ରହୁଛି। ତେଣୁ ସେଥିପାଇଁ ମଧ୍ୟ କ'ଣ କରିଛନ୍ତି ଦେଖିବାକୁ ପଡ଼ିବ। କିନ୍ତୁ ଗୋଟାଏ କଥା ନିଶ୍ଚିତ ଭାବରେ
ସେମାନେ କରିଛନ୍ତି, ସେମାନେ ସ୍କିଲିଂ କରିବା ପାଇଁ କି ଗୋଟେ ସ୍କିଲ୍ ସେଣ୍ଟର କରିଛନ୍ତି,
ସ୍କିଲିଂ କରିବାକୁ ପଡ଼ିବ। ସ୍କିଲିଂ ନ କଲେ ଏଇ ଲୋକମାନେ, ଯେଉଁ ଅନସ୍କିଲ୍ ଲୋକ, ଯେଉଁମାନଙ୍କ ସଂଖ୍ୟା ବହୁତ ବେଶୀ, ପାଠ ବି କମ୍, ସ୍କିଲ୍ ବି ନାହିଁ, ଏ ଶ୍ରେଣୀ ପାଇଁ ଏଥିପାଇଁ ନିଯୁକ୍ତି ଗୋଟେ ବହୁତ ଆଶା କିଛି ମୁଁ ଦେଖିପାରୁନି। କିନ୍ତୁ ନିଶ୍ଚିତ ଭାବରେ ଆର୍ଥିକ ପ୍ରଗତିର ହାର ଯାହା କହିଛନ୍ତି, ଯଦି ପ୍ରକୃତରେ ଏ ବର୍ଷ ହେଇନି 6.7% କି 6.5% ରହୁଛି, ଯଦି 8% ଗ୍ରୋଥ ରେଟ୍କୁ ଯିବ ନିଶ୍ଚିତ ହେବ।
ସାର୍, ରେଳବାଇରେ ବି ବ୍ୟାପକ ଇନଭେଷ୍ଟମେଣ୍ଟର କଥା ଆସୁଛି, ସେଠି ମଧ୍ୟ ନିଯୁକ୍ତି ଦେଇପାରିବ।
ହଁ, କହିଛନ୍ତି ସିଏ ଇନଫ୍ରାଷ୍ଟ୍ରକ୍ଚର ମାନେ ରେଲୱେ ନେଇଛନ୍ତି, ରୋଡ୍ସ ନେଇଛନ୍ତି, ପୋର୍ଟ ନେଇଛନ୍ତି, ଏୟାରପୋର୍ଟ ମାନେ ବିମାନ ସେବା ନେଇଛନ୍ତି, ଏ ସବୁ ଯାକ ମୁଁ ଇନଫ୍ରାଷ୍ଟ୍ରକ୍ଚର କହୁଛି।
ନ୍ୟାସନାଲ ହାଇୱେଜ୍।
ଏକ୍ଜାକ୍ଟଲି।
ଏ ସବୁ କ୍ଷେତ୍ରରେ ବିନିଯୋଗ ବଢ଼ିଛି। କିନ୍ତୁ ଦେଖନ୍ତୁ, ପାୱାର ସେକ୍ଟର ଗୋଟେ ଇମ୍ପୋର୍ଟାଣ୍ଟ, ପାୱାର ସରପ୍ଲସ୍ ହେଉଛି, କିନ୍ତୁ ଆମର ପାୱାର ସେକ୍ଟରରେ ଡିଷ୍ଟ୍ରିବ୍ୟୁସନ ପାଇଁ ମଧ୍ୟ କୁହାଯାଇଛି ଯେ ସବୁ ଘରେ ପହଞ୍ଚେଇବେ, କିନ୍ତୁ ଆପଣ ଦେଖିବେ ସାରା ଭାରତ ବର୍ଷରେ all distribution company in India are sick.
ଆଚ୍ଛା,
ସେମାନେ କରିପାରୁନାହାନ୍ତି, କାମ କରିପାରୁନାହାନ୍ତି।
ଓକେ
କ'ଣ ତାଙ୍କ ପାଇଁ କରାଯିବ? ବଜେଟ୍ କିଛି ବ୍ୟବସ୍ଥା ନାହିଁ।
ଓକେ
ଆମେ ଜାଣିଛେ, ଓଡ଼ିଶାରେ ମଧ୍ୟ ଆପଣ ଜାଣିଛନ୍ତି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନଙ୍କର ଅବସ୍ଥା କ'ଣ।
ଓକେ। ନିଯୁକ୍ତିର ଅନେକ ଆଶା ଅଛି, ଏ କଥା କୁହାଯାଇପାରେ। ଶ୍ରୀଯୁକ୍ତ ବଡ଼ପଣ୍ଡା, କଥା ହେଉଛି ହେଲ୍ଥ ସେକ୍ଟରରେ ଗୋଟେ ମାଷ୍ଟର କାର୍ଡ ଆସୁଛି, ଯଦି ୱାର୍ଲଡର ଗୋଟେ ଲାର୍ଜେଷ୍ଟ କୁହାଯାଇପାରେ ବର୍ତ୍ତମାନ ସମୟରେ ବୀମା ପରିସରଭୁକ୍ତ ହେବେ 10 କୋଟି ପରିବାର ଆସୁଛନ୍ତି, 5 ଲକ୍ଷ ଟଙ୍କା ପ୍ରତି ପରିବାରକୁ। ଇଏ ଗୋଟେ ବଡ଼ ପଦକ୍ଷେପ କି କୁହାଯାଇପାରେ ବଜେଟରେ?
ବହୁତ ବଡ଼ କଥା କରିଛନ୍ତି ସେମାନେ। ଭାରତବର୍ଷର ଜନସଂଖ୍ୟାର ପାଖାପାଖି ଅଧେ ଲୋକ ବର୍ତ୍ତମାନ ଯେଉଁମାନେ ଏକ୍ଜିଷ୍ଟିଂ ଅଛନ୍ତି, ନୂଆ ଯେଉଁଟା କରାଯାଉଛି 5 ଲକ୍ଷ ଟଙ୍କା ଯାଏଁ ବୀମାର ସେମାନେ ଅନ୍ତର୍ଭୁକ୍ତୀକରଣ ହେବାଟା 50 କୋଟି, ସେଟା କହିଲି ଭାରତବର୍ଷର ପ୍ରାୟ ଅଧା ଲୋକ ଏଥିରେ ଆପଣ କଭରେଜ ହେଇଯିବେ।
10 କୋଟି ପରିବାର ମାନେ ପାଖାପାଖି 50 କୋଟି। ଏକ୍ଜାକ୍ଟଲି।
ଆପଣ ଯେଉଁମାନେ ସବୁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତାଙ୍କର ମଧ୍ୟ ତାଙ୍କର କମ୍ପାନୀ ମାନେ ମଧ୍ୟ ଇନ୍ସୁରାନ୍ସ କଭରେଜ ଦିଅନ୍ତି। ବାକି ଯେଉଁମାନେ ବଳକା ରହିଯାଇଥିଲେ, ମୁଁ ସେୟା କହୁଛି, ବଳକା ଲୋକ ଯେଉଁମାନେ ରହିଗଲେ, ଯେଉଁମାନଙ୍କ ପାଖରେ ଇନ୍ସୁରାନ୍ସ କଭରେଜଟା ଗୋଟେ ସାତ ସପନ ଥିଲା, ସେମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ କଭରେଜ ମିଳିବାଟା ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ଼ କଥା।
କିନ୍ତୁ ସାର୍, ଗରିବ ଲୋକଙ୍କ କଥା କୁହାଯାଉଛି। ଆଜ୍ଞା,
ଆଗରୁ ଥିଲା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା 35,000 ଟଙ୍କା ମାତ୍ର।
ଯାହାଫଳରେ ମାତ୍ର ଥିଲା, ଏବେ 5 ଲକ୍ଷକୁ କରିଦେଲେ ସେମାନେ। ଗୋଟେ ପରିବାର ଯଦି 5 ଜଣ ଆଭରେଜ ହିସାବ କରିବେ, ଆପଣଙ୍କର ଯଦି 10 କୋଟି ଲୋକ ମାନେ 50 କୋଟି ଲୋକଙ୍କୁ ଏଥିରେ କଭରେଜ ଆସିଯିବ। ଯାହାଫଳରେ କି ଏଥିରେ ଅନ୍ତରାଷ୍ଟ୍ରୀୟ ବୀମା କମ୍ପାନୀ ମାନେ, ଇଣ୍ଟରନ୍ୟାସନାଲ ପ୍ଲେୟାର୍ସ, ସେମାନେ ମଧ୍ୟ ଭାରତକୁ ଆସିବେ, ଯେଉଁଟାକୁ ସେମାନେ FDI ତାଙ୍କୁ ଚାହୁଁଛନ୍ତି, ଖୋଲିଦେଲେ ବଜାରକୁ। ଦ୍ୱିତୀୟ କଥା ହେଉଛି, ଲୋକମାନଙ୍କର ଥରେ ହେଲ୍ଥ ଇନ୍ସୁରାନ୍ସ କଭରେଜ ହେଇଗଲେ ସେମାନେ ଗୋଟେ ଚିକିତ୍ସା, ଆପଣ ଯେଉଁ ହସ୍ପିଟାଲ ଗୁଡ଼ାକ ଯେଉଁ ସ୍କାର୍ସିଟି ଥିଲା, ବର୍ତ୍ତମାନ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମଧ୍ୟ କର୍ପୋରେଟାଇଜଡ ଭଳିଆ ମଧ୍ୟ ବ୍ୟବହାର କରାଯାଇପାରିବ, କାରଣ ଅର୍ଥଟା ଗୋଟେ ବାଧକ ନୁହେଁ। କିନ୍ତୁ ଆହୁରି ଗୋଟେ ବଡ଼ କଥା ଯେଉଁଟା ଆପଣଙ୍କର ଟିକେ ଆଗରୁ ପଚାରୁଥିଲେ, ଆପଣଙ୍କର କେତେ ଗୁଡ଼ିଏ କ୍ଷେତ୍ରକୁ ଟଙ୍କା ଦେଇନାହାନ୍ତି ବୋଲିକି ଯେଉଁ କହୁଥିଲେ, କିନ୍ତୁ ବାସ୍ତବରେ କୃଷିରେ ଯେତିକି ଲୋକମାନେ ଆଜି ଦିନରେ ଏନଗେଜ ହେଇଛନ୍ତି, ସେଥିରୁ ଅନେକ ଲୋକମାନଙ୍କୁ ବିଭିନ୍ନ ଅଲଗା କ୍ଷେତ୍ରକୁ ଆଣିବାକୁ ପଡ଼ିବ, ତେବେ ହିଁ ଦେଶର ବିକାଶ ହେବ।
ଆଚ୍ଛା,
ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ମାନେ ଉଡ଼ାନ ସ୍କିମ୍ କଥା ଦେଖାଯାଉଛି, ସେମାନେ କହୁଛନ୍ତି ଯେତିକି ଅଛି ତାର 5 ଗୁଣା ଅଧିକ ବିମାନ ବନ୍ଦର କରିବେ।
ଏକ୍ଜାକ୍ଟଲି।
ଅର୍ଥାତ୍ ଓଡ଼ିଶାରେ ଆମେ ଯେଉଁ ପ୍ଲାନ୍ କରୁଛେ 3ଟି ବିମାନ ବନ୍ଦର କଥା ଚିନ୍ତା କରୁଛେ, ଉଡ଼ାନ ସ୍କିମ୍ 4ଟି, ଭୁବନେଶ୍ୱର ମିଶାଇଲେ 5ଟି ହେବ, ହୁଏତ ସେଇଟା ଆପଣଙ୍କର ଅତି କମରେ 10ଟି ହେଇପାରିବ।
ଏବଂ ଭାରତବର୍ଷରେ ବିଭିନ୍ନ ଜାଗା ଅଛି ଯେଉଁଠି ନୂଆ ବିମାନ ବନ୍ଦର ହେବ। ବିମାନ ବନ୍ଦର ତିଆରି ଆରମ୍ଭ ହେଲେ ଏଇ ଲୋକମାନେ କାମ କରିବେନି କି ସେଠି?
ଏକ୍ଜାକ୍ଟଲି।
ତେଣୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆସିବ। ଦ୍ୱିତୀୟ କଥା ଆପଣ କହିବି, ଯେଉଁଟା କଲେ ଯେଉଁମାନେ ନୂଆ ଏମ୍ପ୍ଲୟମେଣ୍ଟକୁ ଆସିବେ, କାରଣ ସରକାର ସମସ୍ତଙ୍କୁ ଚାକିରି ଦେଇପାରିବେ ନାହିଁ। କହିଥିଲେ 2 କୋଟି ଲୋକଙ୍କୁ ଚାକିରି ଦେବୁ, ବର୍ତ୍ତମାନ ସେମାନେ କହିଛନ୍ତି 75 ଲକ୍ଷ ଲୋକଙ୍କୁ ଚାକିରି ଦେବେ। ବାକି ଯେଉଁ ଲୋକମାନେ ବଳକା ହେଲେ କୋଟିଏ 25 ଲକ୍ଷ ଲୋକ, ସେମାନେ ବିଭିନ୍ନ ପ୍ରକାରର ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଯେଉଁମାନେ ହୁଅନ୍ତୁ,
ଯେମିତି କହିଛନ୍ତି ଉଡ଼ାନ ସ୍କିମ୍ରେ ଯୋଡ଼ି ହେବ 56ଟି ବିମାନ ବନ୍ଦର, 31ଟି ହେଲିପ୍ୟାଡ୍ ମଧ୍ୟ ଯୋଡ଼ିବେ
ବାସ୍ ବାସ୍ ଏଇଭଳି ଭାବରେ ସେମାନଙ୍କ 900ଟି ବିମାନ ବି କିଣୁଛନ୍ତି ସେମାନେ। ଏସବୁଥିରେ ଆପଣଙ୍କର ସ୍କିଲିଂ କରାହେବ, ଲୋକମାନଙ୍କୁ ଦିଆହେବ। ବଡ଼ କଥା ମୁଁ ଯେଉଁଟା କହିବା ପାଇଁ ଚାହୁଁଥିଲି, ବର୍ତ୍ତମାନ ସେମାନଙ୍କର ଯେଉଁ 12% ତାଙ୍କ ଦରମାରୁ କଟିକିରି ପ୍ରୋଭିଡେଣ୍ଟ ଫଣ୍ଡ, ମାନେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଆକାରରେ ସେମାନଙ୍କ ଦରମାରୁ କଟି ଯାଉଥିଲା, ସେଇଟାକୁ ସରକାର ଭରଣା କରିବେ ନୂଆ ଏମ୍ପ୍ଲୟିମାନଙ୍କ ପାଇଁ, ଯାହାଫଳରେ କି ଅଧିକରୁ ଅଧିକ ଲୋକମାନଙ୍କୁ ଯେଉଁ ଦରମା ଦେଉଥିଲେ 15,000 ଦେଖାଉଥିଲେ 2,000, ଯାହାଫଳରେ କି ସେମାନେ 200 ଟଙ୍କା ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଦେଉଥିଲେ, ସେମିତି କରିବେ ନାହିଁ।
ନୂଆ ଏମ୍ପ୍ଲୟୀ ମାନଙ୍କ ପାଇଁ 3 ବର୍ଷ ପାଇଁ।
ଅନ୍ତତଃ ଗୁଡ଼ିଏ ଟଙ୍କା ରାଜ୍ୟର ଷ୍ଟେଟ୍ ଏକ୍ସଚେକରକୁ ଆସିବ ଏବଂ ସେଇଟା ଦେଶ ନିର୍ମାଣରେ ଗଠନ ହେବ।
ଓକେ, ଶ୍ରୀଯୁକ୍ତ ଦାସ, ଇପିଏଫ୍ରେ ଗୋଟେ
କିନ୍ତୁ ତା ଭିତରେ ବଡ଼ ବହୁତ ଏମ୍ପ୍ଲୟମେଣ୍ଟ ସେକ୍ଟର ଗୋଟେ ବଡ଼ କଥା କରିବା ପାଇଁ ସେ କରୁଛନ୍ତି। ଆପଣ ଦେଖିବେ ଟୁରିଜିମ୍ ସେକ୍ଟର, ଏଇଥର ବଜେଟରେ ଟୁରିଜିମ୍ ସେକ୍ଟର ଏବଂ ଭାରତବର୍ଷର 10ଟା ବଡ଼ ଜାଗାକୁ ଡେଭଲପ୍
ଟୁରିଜିମ୍ ସେକ୍ଟରରେ
ହବ୍ କରିବେ, ଡେଭଲପ୍ କରାଯିବ।
କରି, ହଁ, ଟୁରିଜିମ୍ ସେକ୍ଟର ସବୁଠୁ ବେଶୀ, ଯଦି ସବୁଠୁ ବେଶୀ କେଉଁଠି ଏମ୍ପ୍ଲୟମେଣ୍ଟ ହେଇପାରିବ ସେଇଟା ହେଉଛି ଟୁରିଜିମ୍ ସେକ୍ଟର।
ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି।
ଆମ ଓଡ଼ିଶା ଭଳିଆ ରାଜ୍ୟ ଦେଖନ୍ତୁ, ଟୁରିଜିମ୍ ସେକ୍ଟର ଆମେ ବିକାଶ କରିପାରିଲୁନି ବର୍ତ୍ତମାନ। ଆମର ଯାହା ପୋଟେନ୍ସିଆଲ ତାର 1/10 ମଧ୍ୟ ଏଠି ଏନଗେଜ୍ ହେଇପାରୁନି।
ଏକ୍ଜାକ୍ଟଲି।
ସୋ ଏଇଟା ଯଦି ସ୍କୋପ୍ କରିବା ହେଇଯିବ, ସେଥିରେ ତ କିଛି ଖାଲି ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଦରକାର
ମୁଁ ଏଠି ଗୋଟେ ଜିନିଷ ଆଡ୍ କରିବି, ଏଇ ଯେଉଁ ଜିନିଷ ଗୁଡ଼ାକ କେନ୍ଦ୍ର ସରକାରଙ୍କ ବଜେଟରେ ଆସିବ ବା ରାଜ୍ୟ ସରକାରଙ୍କ ବଜେଟରେ ହୁଏତ ତାକୁ ପ୍ରତିଫଳିତ ବି ହେଇପାରେ, ଏଇ ଯେଉଁ ଜିନିଷ ଗୁଡ଼ାକ ବାସ୍ତବରେ ଆମେ ଯଦି କାମରେ ଲଗେଇ ପାରିବା, ଆମେ ଦେଖିବା ଯେ ଆମର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଯେଉଁଗୁଡ଼ାକ ସୃଷ୍ଟି ହେଉଛି, ପିଲାମାନେ ଚାକିରି ପାଉଛନ୍ତି।
ମାନେ ହ୍ୟୁଜ୍ ଅପରଚ୍ୟୁନିଟିର ଆଶା ଅଛି।
ତା ନହେଲେ ଏଗୁଡ଼ାକ କାଗଜ କଲମରେ ରହିଯିବ। ଆମେମାନଙ୍କୁ ତାକୁ ପ୍ରାକ୍ଟିକାଲି କାମ କରିବେ ରାଜ୍ୟ ସରକାର।
ନାଇଁ।
କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ କଲେ,
କିନ୍ତୁ ହେଲ୍ଥ ସ୍କିମ୍ରେ ମଧ୍ୟ ସେଇଟା ବହୁତ ବଡ଼ କଥା, ଯେଉଁ 5 ଲକ୍ଷ କହିছে ସେଟା ବହୁତ, ମାନେ ମୁଁ ଭାବୁଛି ଏଇ ବଜେଟ୍ ଯଦି ସବୁଠୁ ବଡ଼ ଟେକ୍ କ'ଣ
ହ୍ୟୁଜ୍ ୱାନ୍, ହଁ,
ହେଲ୍ଥ
ତାହେଲେ ହେଉଛି ହେଲ୍ଥ।
ସୋସିଆଲ ସେକ୍ଟରର
ଇନ୍ସୁରାନ୍ସର କଥା,
କିନ୍ତୁ କଥା ହେଉଛି, କାରଣ it is ମାନେ ସାରା ବିଶ୍ୱରେ ସବୁଠୁ ବଡ଼ ହେଲ୍ଥ ସ୍କିମ୍ ହିସାବରେ ଏଇଟା ବିବେଚିତ ହେବ।
ଡେଭଲପମେଣ୍ଟ
କିନ୍ତୁ କଥା ହେଉଛି ଏଇଟା କିପରି ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ଏଇ ଲୋକମାନଙ୍କର ପ୍ରିମିୟମ କିଏ ଦେବ, ଏଥିରେ ତ ବଜେଟ୍ ବ୍ୟବସ୍ଥା ନାହିଁ। ଏବଂ what arrangements are been made, ଯେଉଁଟାକି ଇଏ ଅଛି ବହୁତ କଥା, ତାହେଲେ ନହେଲେ ଏ ଲୋକ କଭର
ମାନେ ଏଥିରେ ପୁରା ଗୋଟେ ସରଳୀକରଣର ଆବଶ୍ୟକତା ରହୁଛି।
ନାଇଁ, ଅଧିକ ସ୍ପଷ୍ଟ ହେବାର ଆବଶ୍ୟକତା ଅଛି।
ହେଇପାରିବେନି। ଅଧିକ କ୍ଲିୟର ନହେଲେ ଆମେ ତ ଅନେକ କଥା ଜାଣିପାରୁନୁ ନା।
ଓକେ, ଅନେକ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବଜେଟ୍ ଉପରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
का काम भी होगा और इसको आगे बढ़ाने की भी बात होगी। ग्रामीण विकास और डिजिटलाइजेशन के लिए भी बहुत सारा योजनाएं सरकार लेकर आई है। लगभग लगभग 14.34 लाख करोड़ रुपया, 14.34 लाख करोड़ रुपया ग्रामीण इंफ्रास्ट्रक्चर के लिए आवंटित किया गया है। 5 लाख गांव में ब्रॉडबैंड को पहुंचाने का लक्ष्य रखा है, जिसमें बड़ा हिस्सा इसी वित्तीय वर्ष के अंदर समाप्त कर दिया जाएगा। देश भर के अंदर 6 करोड़ शौचालय और बनाने का फैसला भारतीय जनता पार्टी की सरकार ने किया है। मैं मानता हूं कि नरेंद्र मोदी सरकार ने जो स्वच्छता के लिए एक अभियान उठाया है, इसकी दिशा में उसको सफल करने के लिए एक बहुत बड़ा कदम है। देश के 115 जिले चिन्हित कर लिए गए हैं जो विकास की दौड़ में कहीं न कहीं पीछे रह गए हैं। वो 115 जिलों के लिए एक विशेष योजना बनाई जाएगी, जो सबसे पहले जिले हैं इसके समकक्ष ये अंतिम 115 जिलों को पहुंचाने के लिए भी एक बहुत बड़ी राशि का आयोजन प्लानिंग इसके अंदर किया गया है। इसके साथ साथ सड़कों को जोड़ने का भी लक्ष्य रखा गया है। रेलवे के लिए लगभग 1,48,000 करोड़ रुपया, गत वर्ष से 20,000 करोड़ के करीब करीब राशि ज्यादा आवंटित की गई है। 3600 किलोमीटर पटरियों के नवीनीकरण का एक लक्ष्य रखा गया है और रेलवे के 4000 किलोमीटर के क्षेत्र को विद्युतीकरण से आधुनिक बनाने के लिए भी लक्ष्य रखा गया है। इंफ्रास्ट्रक्चर के क्षेत्र में 5.97 लाख, मतलब 6 लाख करोड़ रुपए का इन्वेस्टमेंट करने का निर्धारित किया गया है। 9000 किलोमीटर राष्ट्रीय राजमार्गों के निर्माण के लिए भी किया गया है। 124 एयरपोर्ट जो अभी है वो 124 एयरपोर्ट से।
ଶୁଣୁଥିଲେ ଅମିତ ଶାହାଙ୍କ ପ୍ରତିକ୍ରିୟା ଯେ ତାଙ୍କ ସରକାରଙ୍କ ଉପଲବ୍ଧି ଏବଂ ବଜେଟ୍ରେ କ'ଣ ଘୋଷଣା କରିଛନ୍ତି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ କହୁଥିଲେ। ଶ୍ରୀଯୁକ୍ତ ଦାସ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି ଯେ ମଧ୍ୟବିତ୍ତ ଲୋକମାନେ ଖୁସି ହେଲେ କି ଏ ବଜେଟ୍କୁ ନେଇ,
ନାଇଁ, ମଧ୍ୟବିତ୍ତ ଶ୍ରେଣୀ ଲୋକ ଖୁସି ହେଇପାରିନାହାନ୍ତି।
କାହିଁକି?
କାରଣ ମଧ୍ୟବିତ୍ତ ଶ୍ରେଣୀ ଲୋକ ସବୁବେଳେ ଅନାନ୍ତି ବଜେଟରେ ଟିକସ ବ୍ୟବସ୍ଥାକୁ, ଯେଉଁଟା ଆୟକର ବ୍ୟବସ୍ଥାକୁ ଅନାନ୍ତି।
ଏଠି ଅପରିବର୍ତ୍ତିତ ରହିଲା।
ସାଲାରୀ କ୍ଲାସ୍, ସେଇଟା ଅପରିବର୍ତ୍ତିତ ରହିଲା। ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଟିକେ ବଢ଼ିଛି, କିନ୍ତୁ ସେଇଟାରେ ସେ ଖୁସି ନୁହନ୍ତି। ସେମାନେ ଆଶା କରୁଥିଲେ ଯେ ଏଥିରେ କିଛି ପରିବର୍ତ୍ତନ ହେବ, ହେଲା ନାହିଁ।
ଆଚ୍ଛା।
ତେଣୁ ମଧ୍ୟବିତ୍ତ ଶ୍ରେଣୀ ପାଇଁ ସିଧାସଳଖ ଆପଣ ଯଦି ବଜେଟରେ ଦେଖିବେ, ବଜେଟ୍ ମଧ୍ୟବିତ୍ତ ଶ୍ରେଣୀ ଖୁସି ହୁଅନ୍ତି। ବଜେଟରେ ଯେଉଁ ଟିକସ ବ୍ୟବସ୍ଥା, ଇନଡାଇରେକ୍ଟ ଟ୍ୟାକ୍ସ ବ୍ୟବସ୍ଥା ନାହିଁ, ବର୍ତ୍ତମାନ GST ହେଇଗଲାଣି। ସିଏ ଖାଲି ଗୋଟିଏ କଥା କରିଛନ୍ତି, ଯେମିତି କହିଲି ବଢ଼ିବାରେ କିଛି କଷ୍ଟମ ଡ୍ୟୁଟି ବଢ଼େଇଛନ୍ତି, ଯେଉଁଥିରେ ଆମ ଦେଶର ଶିଳ୍ପମାନଙ୍କୁ, କ୍ଷୁଦ୍ର ଶିଳ୍ପମାନଙ୍କୁ ସୁରକ୍ଷା ଦେବା ପାଇଁ।
ପ୍ରୋତ୍ସାହନ ପାଇଁ। ଆଜ୍ଞା।
ଏକ୍ସାଇଜ କ୍ଷେତ୍ରରେ ମଧ୍ୟ ଖୁବ୍ କମ୍ ପରିବର୍ତ୍ତନ କରି ସେ ଆଉ ନାହିଁ, ସ୍କୋପ୍ ନାହିଁ। ଏଇଟା GST ଗଲା ପରେ ସେ ସ୍କୋପ୍ ମଧ୍ୟ କେନ୍ଦ୍ର ବଜେଟରେ ଆଉ ନାହିଁ।
ଆଚ୍ଛା।
ତେଣୁ ସିଧାସଳଖ ଭାବରେ ଲୋକମାନେ ଲାଭବାନ, ମଧ୍ୟବିତ୍ତ ଶ୍ରେଣୀ ସେଟା ବଜେଟରେ ଯେମିତି ଖୁସି ହୁଅନ୍ତି ସେମିତି ଖୁସି ହେଇପାରୁନାହାନ୍ତି।
ଓକେ।
ତାଙ୍କ ଉପରେ କିଛି ଅଧିକା ବୋଝ ପଡ଼ିନି, ତାଙ୍କ ଉପରେ ଅଧିକା ବୋଝ ପଡ଼ିନି, ବରଂ ଆଜି ଏକ୍ସାଇଜ ଡ୍ୟୁଟି କମିଯିବା ଫଳରେ ପେଟ୍ରୋଲ ଡିଜେଲ ଦୁଇଟା କମିଲା। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବେ ସେମାନେ ଖୁସି ହେଇପାରୁନାହାନ୍ତି, ଯେଉଁଟା ସିଧାସଳଖ ସେ ଖୁସି ହୁଅନ୍ତେ।
ଓକେ ଓକେ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଯଦି ଟ୍ୟାକ୍ସର କଥା ଆସୁଛି, ସ୍ଲାବରେ କୌଣସି ପରିବର୍ତ୍ତନ ହେଲେ, କର୍ପୋରେଟ୍ ଟ୍ୟାକ୍ସ ଏବଂ 250 କୋଟି ଟର୍ଣ୍ଣଓଭର ଭିତରେ ସେମାନଙ୍କର ଟ୍ୟାକ୍ସରେ କିଛି ପରିବର୍ତ୍ତନ ଆସିଛି, ତ ସେ କ୍ଷେତ୍ରରେ କିଭଳି ଦେଖୁଛନ୍ତି ଆପଣ?
ଅନେକଟା ଆକଳନ କରାଯାଉଥିଲା ଏଥରକ ବଜେଟରେ ସେମାନଙ୍କ ଅନେକ ସମୟରେ ଯେଉଁମାନେ ସବୁ ଅଛନ୍ତି ସାଲାରିଡ୍ କ୍ଲାସ୍ ଲୋକ ଅଛନ୍ତି ଏବଂ ମଧ୍ୟବିତ୍ତ ଲୋକ, ଯେମିତି କହୁଥିଲେ ରବିବାବୁ କହୁଥିଲେ, ସେମାନଙ୍କୁ କିଛି ତାଙ୍କୁ ଆପଣଙ୍କର କିଛି ସୁବିଧା ମିଳିବ, ରିହାତି ମିଳିବ, 30% ଯେଉଁଟା ଆପଣଙ୍କର ସର୍ବାଧିକ ଅଛି ଯେଉଁଟା ସେଟା କମିଯିବ ଇତ୍ୟାଦି ଅନେକ ଆକଳନ କରାଯାଉଥିଲା। କିନ୍ତୁ ଗୋଟିଏ କଥା ମୁଁ ମନେ ରଖିବାକୁ ପଡ଼ିବ, ଯେତେବେଳେ ଡିମନିଟାଇଜେସନ କରାଯାଇଥିଲା ସେତେବେଳେ ଗୋଟେ ମୂଳ ଲକ୍ଷ୍ୟ ଥିଲା ଟ୍ୟାକ୍ସ ବା କରଦାତାମାନଙ୍କର ପ୍ରତ୍ୟକ୍ଷ କର ଦେଉଥିବା ଲୋକମାନଙ୍କ ସଂଖ୍ୟାକୁ ବଢ଼ାଇବା ଏବଂ ଅଧିକରୁ ଅଧିକ ଲୋକମାନଙ୍କୁ ଏଇ ପ୍ରତ୍ୟକ୍ଷ କର ଭିତରକୁ ଆଣିକିରି ଅଧିକ ପରିମାଣର ରାଜସ୍ୱ ଗ୍ରହଣ କରିବା।
କିନ୍ତୁ ସେଥିରେ ସେମାନେ ସଫଳ ହେଇଛନ୍ତି।
ଡେଫିନେଟଲି ସଫଳ ହେଇଛନ୍ତି ଏବଂ ସେମାନଙ୍କୁ ବିରକ୍ତ ନ କରିବା ପାଇଁ ଯେମିତି କହୁଥିଲେ ଗୋଟେ ଲୋକପ୍ରିୟ ବଜେଟ୍ ହିସାବରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ଯେଉଁଟା 2006 ମସିହାରେ ଆପଣଙ୍କ ବନ୍ଦ ହେଇଯାଇଥିଲା ସେଇଟାକୁ ପୁଣି ଆଉଥରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି।
ଆଜ୍ଞା।
ଯଦି ତାକୁ 40,000 ରଖିଛନ୍ତି, ହୁଏତ ପରବର୍ତ୍ତୀ କାଳରେ ବଢ଼ିପାରେ, କିନ୍ତୁ ଏଇଟା ଗୋଟେ ଅତି ଭଲ ଜିନିଷ ଯାହାଫଳରେ
ସରକାରଙ୍କ ମେନ୍ ମୋଟୋ କ'ଣ? ରେଜିଷ୍ଟ୍ରେସନ ଅଧିକ ଆସୁ ଯେ ଆ ଭିତରେ ରୁହନ୍ତୁ।
ନାଇଁ, ଯେଉଁ ଡିମନିଟାଇଜେସନ ଏଇ ସାଲାରୀ କ୍ଲାସ୍ କ'ଣ, ସାଲାରୀ କ୍ଲାସ୍ ତ ଲାଭ କରିବ ନାହିଁ, କ୍ଷତି କରେ।
ନା ନାଇଁ ସେଭେନ୍ଥ ପେ କମିଶନ ପରେ ସେମାନେ ଅଧିକ ଦରମା ପାଇଥିଲେ, ସେମାନେ ଯେଉଁ କ୍ଷତିଗ୍ରସ୍ତ ବର୍ତ୍ତମାନ ହଁ
ହଁ, ବାସ୍ ସେ ଚାହୁଁଥିଲେ ଯେ, ହଁ ଏକ୍ଜାକ୍ଟଲି ସେ ଚାହୁଁଥିଲେ ସେଭେନ୍ ପେ ପରେ ଯେଉଁ ଦରମା ବଢ଼ିଛି ସେଟା ଚାହୁଁଥିଲେ କିଛି ରିହାତି, ସେଟା ହେଇନି।
ରିହାତି ସେଇଟାକୁ ହଁ ସେମାନେ ସେ ବାଟ ନ ପାଇଲେ ମଧ୍ୟ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନଟାକୁ ଆରମ୍ଭ କଲେ ପୁଣି 2006ର ବହୁତ ଦିନ ପରେ ନଥିଲା ମଝିରେ ଏ ବର୍ଷ ଆରମ୍ଭ କଲେ, ଏଇଟା ନିଶ୍ଚିତ ଭାବରେ କିଛି ଆଶ୍ୱସ୍ତି ଆଣିଛି। ତଥାପି ସେମାନେ ତ କେବେ ଖୁସି ହୁଅନ୍ତିନି, ହେବେ ନାହିଁ ମଧ୍ୟ ଅଲଗା କଥା, କିନ୍ତୁ ସାଧାରଣ ଲୋକ ଆପଣଙ୍କର ରାଜକୋଷକୁ, ଦେଶର ରାଜକୋଷକୁ ଅଧିକରୁ ଅଧିକ ପରିମାଣର ପ୍ରତ୍ୟକ୍ଷ କର ଆସିବାକୁ ନିଶ୍ଚୟ ଆରମ୍ଭ କରିବ, ଯେଉଁଟାକି ଆମ ପାଇଁ ବିଭିନ୍ନ ପ୍ରକାର ବିକାଶରେ କାମରେ ଲାଗିବ।
ସାର୍, ସମୟ କମ ଅଛି।
କିନ୍ତୁ ଅର୍ଥମନ୍ତ୍ରୀ ଗୋଟିଏ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେବି, ଯେଉଁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ କଲେ, ଏଥିରେ ଶିଳ୍ପପତିମାନେ ଅସୁଖ ହେଇପାରନ୍ତି। କାରଣ ଯେଉଁଠି ଅକ୍ସଫୋର୍ଡ ୟୁନିଭର୍ସିଟି ତରଫରୁ ଯେଉଁ ହେଇଛି ତଥ୍ୟ ଯେ ଭାରତବର୍ଷରେ 1% ଲୋକଙ୍କ ହାତରେ 73% ଦେଶର ୱେଲ୍ଥ ରହିଛି, ତେଣୁ ତାଙ୍କ ଉପରେ ଟିକସ ନିହାତି ହେବା ଉଚିତ। ମୁଁ ଭାବୁଛି 10 ବର୍ଷରେ ଏଇଟା 15% କରିବା ଉଚିତ ଥିଲା। That is one good thing he has done.
ନାଇଁ, ସେ ଆଉ ଗୋଟେ କଥା ବି କହିଛନ୍ତି ସେଠି, ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେତେବେଳେ କହୁଛେ, ease of
Living କରିବା ଯେଉଁ ହେଲ୍ପ କଲେ ଇଏ
ଲିଭିଂଟାକୁ ମଧ୍ୟ ଷ୍ଟ୍ରେସ୍ ଦିଆଯାଇଛି। ଏଇଟା ଗୋଟେ କରିଛନ୍ତି। ଆପଣ ଦେଖନ୍ତୁ ଅନେକ ସମୟରେ ଯେଉଁ ସବୁ ହସ୍ପିଟାଲ ଗୁଡ଼ାକ ସରକାରୀ ହସ୍ପିଟାଲରେ ଅନେକ ପ୍ରକାର ସୁବିଧା କରିବା, ମାଗଣାରେ ମେଡିସିନ ଦେବା, ତାଙ୍କର ବହୁତ ଗୁଡ଼େ ପରୀକ୍ଷା ନିରୀକ୍ଷାକୁ ମାଗଣା କରିଦେବା, ୟା ଫଳରେ କ'ଣ ଗୋଟେ କ୍ୱାଲିଟି ଅଫ୍ ଲିଭିଂ ବଢ଼ିବା ପାଇଁ ମଧ୍ୟ ସାହାଯ୍ୟ କରିଛନ୍ତି।
ଖାଲି କ୍ୱାଲିଟି ଅଫ୍ ହେଲ୍ଥ ନୁହେଁ, କ୍ୱାଲିଟି ଅଫ୍ ଏଡୁକେସନ୍ ବଢ଼ିବା ପାଇଁ ମଧ୍ୟ ବି ଗୋଟେ ବଜେଟରେ ଗୁରୁତ୍ୱ ଦେଇଛନ୍ତି।
ଏଜୁକେସନ ଆଦିବାସୀ ଅଞ୍ଚଳମାନଙ୍କରେ ସେ କହିଛନ୍ତି ପ୍ରାୟ ପ୍ରତ୍ୟେକ
ଯେମିତି ଏକଲବ୍ୟ ସ୍କୁଲ ଆଗରୁ ଥିଲା, ଆପଣ ମନେ ରଖିଥାନ୍ତୁ, କିନ୍ତୁ ଏକଲବ୍ୟ ସ୍କୁଲ ଗୁଡ଼ାକ ପୁରା ନବୋଦୟ ବିଦ୍ୟାଳୟ ଷ୍ଟାଣ୍ଡାର୍ଡ ତାକୁ କରିବା ପାଇଁ ଯେଉଁ ପରିକଳ୍ପନା କରାହେଇଛି।
ସାରା ଦେଶରେ ଗୋଟିଏ ପ୍ରକାରର ଶିକ୍ଷା ସିଲାବସ୍ ମଧ୍ୟ କହିଛନ୍ତି ମଧ୍ୟ।
ଓକେ ଓକେ ସାର୍, ବହୁତ କଥା ଆସିଛି ବଜେଟରେ, ସମୟ ତ ସରିଯାଇଛି।